ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ଦିଲ୍ଲୀରେ ଭେଟଘାଟ ହେଲେ ନବୀନ ଓ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗ ଉପରେ ଉଭୟ 35 ମିନିଟ୍ କଲେ ଆଲୋଚନା। ରାଜନୀତି ପରେ ଓଡ଼ିଶାବାସୀଙ୍କ ଦୁଃଖ ସମ୍ପର୍କରେ କଥା ହେଲେ ଉଭୟ ନେତା। ନୀତି ଆୟୋଗ ବୈଠକକୁ ମନା କଲେ ମମତା ବାନାର୍ଜୀ ଓ ଚନ୍ଦ୍ରଶେଖର ରାଓ। ବିଭିନ୍ନ କାରଣ ଦର୍ଶାଇ ଉଭୟ ମନା କରିଥିବା ସୂଚନା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ଥର ହେବ ନୀତି ଆୟୋଗ ବୈଠକ। ପଶ୍ଚିମବଙ୍ଗରେ ଆଜି ବି ଥମିନି ଡାକ୍ତରଙ୍କ ଆନ୍ଦୋଳନ। ଏକାବେଳେ 300ରୁ ଅଧିକ ଡାକ୍ତର ଦେଲେ ଇସ୍ତଫା। ଆନ୍ଦୋଳନରୁ ଓହରିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାଟକୁରାରେ ଚାଲିଛି ହାଇଭୋଲ୍ଟେଜ୍ ଡ୍ରାମା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କଲେ ଜୋରସୋରରେ ପ୍ରଚାର। ନିଶ୍ଚୟ ଜିତିବେ ବୋଲି କହିଲେ ବିଜୟ ମହାପାତ୍ର। ଏବଂ ଆସନ୍ତାକାଲି ହେବ ବିଶ୍ୱକପ୍ର ହାଇଭୋଲ୍ଟେଜ୍ ମୁକାବିଲା। ଇଂଲଣ୍ଡର ମାଞ୍ଚେଷ୍ଟରରେ ଭେଟାଭେଟି ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସେପଟେ ମ୍ୟାଚ୍କୁ ନେଇ ବିଭିନ୍ନ ମହଲରେ ଚାଲିଛି ଅଙ୍କକଷା।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ହେବ ବିଶ୍ୱକପ୍ର ମହାମୁକାବିଲା ମ୍ୟାଚ୍। ଇଂଲଣ୍ଡର ମାଞ୍ଚେଷ୍ଟରରେ ହେବ ଏହି କଡ଼ା ଟକ୍କର ମ୍ୟାଚ୍।
କାଲି ଯେଉଁ ମ୍ୟାଚ୍ ଆମେ ବଡ଼ ଜୋରଦାର ତରିକାରେ କାଲି ଅପେକ୍ଷା କରି ରହିଛୁ, କାହିଁକିନା ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ, ସମସ୍ତେ ଭାବନ୍ତି ମାନେ ଏଇଟା ଗୋଟେ ସେକେଣ୍ଡ ଲଢ଼େଇ। ଏବଂ ବର୍ତ୍ତମାନ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଚାଲିଲା, ତ ଆମକୁ କାଲି ଲାଗୁଛି କାଲି ଯେମିତି ଗୋଟେ ଡାଇରେକ୍ଟ ଆଉ ବାକି ଲାଇଭ୍ ସର୍ଜିକାଲ ଷ୍ଟ୍ରାଇକ୍ ଚାଲିବ ଏବଂ ଯେଉଁଥିରେ ଆମେ ଅପେକ୍ଷା କରି ରହିଛୁ କି ଭାରତର ଯେଉଁ ଧୋନି ଅଛନ୍ତି ୟା ଆମର ବିରାଟ କୋହଲି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆମର ବୋଲର ସ୍ପିନର ଯେଉଁ ଅଛନ୍ତି, ସେମାନେ ଡାଇରେକ୍ଟ ଏବଂ ଲାଇଭ୍ କାଲି ସର୍ଜିକାଲ ଷ୍ଟ୍ରାଇକ୍ ଦେଖେଇକି ଏବଂ ଆମର ରୋମାଞ୍ଚକୁ ଆହୁରି ମଜବୁତ କରିବେ। ଆମେ ପୁରା ନିଶ୍ଚିନ୍ତ ଏବଂ ବିଶ୍ୱବାସୀ ବି ନିଶ୍ଚିନ୍ତ କି ଭାରତ କାଲି ଜିତିବ, କାରଣ ଭାରତର ଯେଉଁ ଦଳ ବର୍ତ୍ତମାନ ଅଛି, ବିଶ୍ୱର ସବୁଠୁ ବର୍ତ୍ତମାନ ଦୃଢ଼ ଦଳ ଅଛି ଏବଂ ମୁଁ ଆଶା କରୁଛି କି ଆମେ କାଲି ସେ ଲଢ଼େଇରେ ନିଶ୍ଚିନ୍ତ ପାକିସ୍ତାନକୁ ପରାସ୍ତ କରିବା।
ଆସନ୍ତାକାଲି ମ୍ୟାଚ୍ ହେବାକୁ ଥିବାବେଳେ ଆଜିଠାରୁ ଆରମ୍ଭ ହୋଇଛି ଅଙ୍କକଷା। ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ପାକିସ୍ତାନ ଭାରତକୁ ହରାଇ ନଥିବା ବେଳେ ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଭାଇଚାରା ସେମିତି କିଛି ନାହିଁ। ଏଇଟା କୋଉଠି ଯେତେ କଲେ ଆମ ଇଣ୍ଡିଆ ଇଣ୍ଡିଆ। ଏଇଟା ହେଉଛି ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍ଟି ବି ବହୁତ ଅଧିକ ମାନେ ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଯେମିତି ହେଲେ ଆମ ଇଣ୍ଡିଆ ସେଇଟା ଜିତିବାକୁ ପଡ଼ିବ ସେଇଟା।
ଯାହାକି ଆମର ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନର, ସେଟା ଆମେ ଭାରି ଭାରି ଖୁସି ଯେ ଆମେ ଇଣ୍ଡିଆ ଏଥିରେ ଜିତିବ ବୋଲି। ଆମେ ଜାଣୁଛୁ ସବୁ ବର୍ଷ ଇଣ୍ଡିଆ ଜିତେ, ବାକି ୱାର୍ଲଡ଼ କପ୍ରେ ପାକିସ୍ତାନକୁ ହରାଏ, ଏଥର ବି ହରାଇବ।
ତେବେ ଆସନ୍ତାକାଲିର ମ୍ୟାଚ୍ ପାଇଁ ଆମ ପ୍ରତିନିଧି କିଛି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ମ୍ୟାଚ୍ ସମ୍ପର୍କରେ ପଚାରିଥିଲେ। ଆଉ କିଏ ଜିତିବ, କିଏ ହାରିବ, ସେ ବାବଦରେ ଦର୍ଶକ ରଖିଥିଲେ ଉତ୍ତର।
ଆଜ୍ଞା, ମୁଁ ମାନେ ଇଣ୍ଡିଆନ୍, ମୋତେ ବହୁତ ବଢ଼ିଆ, ମାନେ ମୁଁ ଇଣ୍ଡିଆନ୍ ସପୋର୍ଟର। ଆଉ ଇଣ୍ଡିଆ କାଲି ୱିନ୍ କରିବ, ମୁଁ ଏତିକି ମାନେ ମନରେ ମୁଁ କହୁଛି, ଇଣ୍ଡିଆ କାଲି ୱିନ୍ କରିବ। ମାନେ ଫେଭରାଇଟ୍ ପ୍ଲେୟାର ହେଉଛି ମହେନ୍ଦ୍ର ସିଂ ଧୋନି, ସେକେଣ୍ଡ ହେଇଗଲେ ଆମର ବିରାଟ କୋହଲି। ଏ ଦୁଇ ଜଣ କାଲି କ୍ଲିକ୍ କଲେ ମ୍ୟାଚ୍ ୱିନ୍ କଲୁ ଆମେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ। ସମାଲୋଚନା ଗାଳିମନ୍ଦର ବେଳ ସରି ଆରମ୍ଭ ହୋଇଛି ଭେଟଘାଟ, ସହଯୋଗ ଦିଆନିଆର ବେଳ। 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଆଜି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବର୍ଷ ତମାମ ମିଛୁଆ ରାଧୁଆ କହି ଯାହାଙ୍କୁ ଗାଳି କରୁଥିଲେ, ନିଜ ଚେଲା ଚାମୁଣ୍ଡାଙ୍କ ଦ୍ୱାରା ମଲା ମାଙ୍କଡ଼, ଅନ୍ଧ ଧୃତରାଷ୍ଟ୍ର, କଳା ପାହାଡ଼ ଭଳି ଭିନ୍ନ ଆକ୍ଷେପ କରୁଥିଲେ, ସେହି ମୁଖ୍ୟମନ୍ତ୍ରୀଙ୍କୁ ଆଦରି ନେଇଛନ୍ତି ଧର୍ମେନ୍ଦ୍ର। ଉଭୟଙ୍କ ମଧ୍ୟରେ ରାଜ୍ୟର ବିକାଶ ଏଜେଣ୍ଡା ଉପରେ ଆଲୋଚନା ହୋଇଥିବା କହିଛନ୍ତି। ଗତକାଲି ସନ୍ଧ୍ୟା 6ଟା 15 ମିନିଟ୍ରେ ନବୀନ ଧର୍ମେନ୍ଦ୍ରଙ୍କ ଭେଟଘାଟ ହୋଇଥିଲା। ପ୍ରାୟ 35 ମିନିଟ୍ ଧରି ହୋଇଥିଲା ଆଲୋଚନା। ରାଜ୍ୟର ବିକାଶ ପ୍ରସଙ୍ଗରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ବିକାଶକୁ ଆଗକୁ ନେବାକୁ ହେଲେ କେନ୍ଦ୍ର ସରକାରଙ୍କ ସହଯୋଗ ଦରକାର। ଆମେ କେନ୍ଦ୍ର ସରକାରଙ୍କୁ ଗଠନମୂଳକ ସହଯୋଗ ଦେବୁ। ଧର୍ମେନ୍ଦ୍ର କହିଥିଲେ, ଓଡ଼ିଶାର ସାମଗ୍ରିକ ବିକାଶ ଏବଂ ଫନି ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଆଲୋଚନା ହେଲା। ତାଙ୍କୁ ଯେଉଁ ବିଭାଗ ମିଳିଛି, ତାହା ସହ ଓଡ଼ିଶାର ନିବିଡ଼ ସମ୍ପର୍କ ରହିଛି। ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଏହି ବିଭାଗର ମନ୍ତ୍ରୀ ଥିଲେ। ନବୀନ ବାବୁ ମଧ୍ୟ ଏହି ବିଭାଗର ମନ୍ତ୍ରୀ ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଆଜି ସେହି ବିଭାଗର ଦାୟିତ୍ୱ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଥିବା ଧର୍ମେନ୍ଦ୍ର ସୂଚାଇଥିଲେ। Bureau report, DTV Odia. Narendra ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ନୀତି ଆୟୋଗ ବୈଠକରେ ଯୋଗ ଦେବେ ନାହିଁ ମମତା ଓ ଚନ୍ଦ୍ରଶେଖର ରାଓ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟମାନଙ୍କ ବିନା ପରାମର୍ଶରେ କେନ୍ଦ୍ର ଏଭଳି ଏଜେଣ୍ଡା ଧାର୍ଯ୍ୟ କରୁଥିବାରୁ ଏହା ମୂଲ୍ୟହୀନ ବୋଲି ମମତା କହିଛନ୍ତି। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ଗୋଟିଏ ଜଳସେଚନ ପ୍ରକଳ୍ପ ଉଦ୍ଘାଟନରେ ବ୍ୟସ୍ତ ଥିବାରୁ ସେ ଯିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ ମମତାଙ୍କ ତରଫରୁ ତାଙ୍କ କ୍ୟାବିନେଟ୍ର କୌଣସି ମନ୍ତ୍ରୀ ବୈଠକରେ ଯୋଗ ଦେବେ ନାହିଁ ବୋଲି ମମତା ସ୍ପଷ୍ଟ କରିନାହାନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ଯାଇନଥିଲେ। ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେବ ତାଙ୍କର ପ୍ରଥମ ନୀତି ଆୟୋଗ ବୈଠକ। ରାଷ୍ଟ୍ରପତି ଭବନରେ ଆୟୋଜନ କରାଯାଇଥିବା ଏହି ବୈଠକରେ ବର୍ଷା ଜଳ ସଂରକ୍ଷଣ, ମରୁଡ଼ି ପରିସ୍ଥିତି ଏବଂ ରିଲିଫ ପଦକ୍ଷେପ, ଅନଗ୍ରସର ଜିଲ୍ଲା ଏବଂ ବାମପନ୍ଥୀ ଜିଲ୍ଲା ପ୍ରପୀଡ଼ିତ ଜିଲ୍ଲା ଉପରେ ଧ୍ୟାନ କେନ୍ଦ୍ରିତ କରି ନିରାପତ୍ତା ସଂକ୍ରାନ୍ତ ମାମଲା ଏଥିରେ ଆଲୋଚନା କରାଯିବ ବୋଲି ଆଶା କରାଯାଉଛି। Bureau report, DTV Odia. କୋଲକାତାରେ ଡାକ୍ତରଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ପଶ୍ଚିମବଙ୍ଗରେ ଚାଲିଥିବା ଡାକ୍ତର ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ଏହି ଆନ୍ଦୋଳନ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁମ୍ବାଇ, ନାଗପୁର, ପାଟନା, ହାଇଦ୍ରାବାଦ, ବାରାଣାସୀ ଆଦି ସହରରେ ଡାକ୍ତରଙ୍କ ଧର୍ମଘଟ ଯୋଗୁଁ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ଏହା ବ୍ୟତୀତ ଡାକ୍ତରଙ୍କ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଷୋଦ୍ଗାର ଏବଂ ଆକ୍ରୋଶମୂଳକ କାର୍ଯ୍ୟ ପ୍ରତିବାଦରେ 300ରୁ ଅଧିକ ଡାକ୍ତର ଇସ୍ତଫା ଦେଇସାରିଲେଣି। ତେଣୁ ମମତା ହସ୍ପିଟାଲ ଆସି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଆନ୍ଦୋଳନରତ ଡାକ୍ତରମାନେ ଅଡ଼ି ବସିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ମଧ୍ୟ ଆସନ୍ତା ସୋମବାର ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। ଏହାଛଡ଼ା ଆଇଏମ୍ଏ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପତ୍ର ଲେଖି ଜାତୀୟ ସ୍ତରରେ ଡାକ୍ତରଙ୍କ ସୁରକ୍ଷା ପାଇଁ କଠୋର ଆଇନ ଲାଗୁ କରିବାକୁ ଦାବି କରାଯାଇଛି। Bureau report, DTV Odia. Patkura ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡେରାବିଶ ଓ ଗର୍ଦ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ରୋଡ୍ ଶୋ କରିଥିଲେ। ନିର୍ବାଚନ ଆଗରୁ ତୃଣମୂଳ ସ୍ତରରେ ମତଦାତାମାନଙ୍କୁ ଭେଟିବା ବିଜେପିର ଏକମାତ୍ର ରଣକୌଶଳ ବୋଲି ଅପରାଜିତା କହିଛନ୍ତି।
ରଣନୀତି ଅଛି ଲୋକଙ୍କ ପାଖକୁ ଯିବା, ଗୋଟିଏ ରଣନୀତି ଲୋକଙ୍କ ସାଙ୍ଗରେ ଠିଆ ହେବା, ତାଙ୍କର କଥା ବୁଝିବା, ଶୁଣିବା। ଆଉ ମୁଁ ଭାବୁଛି ମହିଳାମାନଙ୍କ ସାଙ୍ଗରେ ଆଉ ଅନ୍ୟ ଏଠିକାର ଲୋକମାନଙ୍କ ସାଙ୍ଗରେ ଆମର ଯେ ଭାରତୀୟ ଜନତା ପାର୍ଟିର ଯେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର, ଆମ ସମସ୍ତଙ୍କର ଭାବନାତ୍ମକ ସମ୍ବନ୍ଧ ଅଛି। ଯଦି ମୁଁ କହିବି ତାଙ୍କର ଭାବନାତ୍ମକ ସମ୍ବନ୍ଧ ଅଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଆଗାମୀ ନିର୍ବାଚନରେ ଜିତିବେ ବୋଲି ବେଶ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି ବିଜୟ ମହାପାତ୍ର।
ଅପରାଜିତା ଷଡ଼ଙ୍ଗୀ ଆମ ଦଳର ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ଆଜି ପ୍ରଥମ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଆରମ୍ଭ କରୁଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେଉଁ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ସେଥିରୁ ନିର୍ବାଚନର ଫଳ ବାରି ହେଇପଡ଼ୁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ରାୟଗଡ଼ା ସହର ମଧ୍ୟ ଦେଇ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଛି। ଏହାଦ୍ୱାରା ଅନେକ ସମୟରେ ଦୁର୍ଘଟଣା ହେଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସକାଳ 7ଟାରୁ ରାତି 10ଟା ମଧ୍ୟରେ କୌଣସି ଭାରୀ ଯାନ ଚଳାଚଳ କରିବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଥିଲା। ହେଲେ ଏବେ ତାହାକୁ ପରିବର୍ତ୍ତନ କରାଯାଇ ସକାଳ 10ଟାରୁ 12ଟା ଏବଂ ମଧ୍ୟାହ୍ନ 2ଟାରୁ ଅପରାହ୍ନ 4ଟା ଯାଏ ଭାରୀ ଯାନ ଚଳାଚଳ କରିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଟ୍ରକ୍ ମାଲିକ ଆସୋସିଏସନ ଆଗରେ ପ୍ରଶାସନ ମୁଣ୍ଡ ନୁଆଇଥିବାରୁ ଏହାକୁ କଂଗ୍ରେସ ବିରୋଧ କରିଛି। ଆଗାମୀ ଦିନରେ ନିୟମ ପରିବର୍ତ୍ତନ କରାନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାଂସଦ ସପ୍ତଗିରି ଉଲାକା କହିଛନ୍ତି।
10 ତାରିଖରେ ମିଟିଂ ହେଇଗଲା କଲେକ୍ଟର, ଏସ୍ପି ଆଉ ଆରଟିଓରେ, ଯୋଉ ନିଷ୍ପତ୍ତି ନେଇଛନ୍ତି କି ଯୋଉ ହେଭି ଭେହିକଲ୍ସକୁ ସେ ଛଡ଼ାଯିବ। 25 ଏପ୍ରିଲ 2019ରେ ନିଷ୍ପତ୍ତି ନିଆଯାଇଥିଲା କି ଛଡ଼ାଯିବନି, କାରଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ଆମ ଦାବି ଅଛି ଏ ପୁନଃଥର ଆଉଥରେ ବିଚାର କରାଯାଉ, ଆଉଥରେ ମିଟିଂ ଡକାଯାଉ, ସବୁ ରାଇଟ୍ ଷ୍ଟେକ୍ ହୋଲ୍ଡର୍ସ ନେଇକିନା, ଏମଏଲଏ, ଏମପିକୁ ନେଇକିନା ଡିସାଇଡ୍ କରାଯାଉ। ସେତେ ପର୍ଯ୍ୟନ୍ତ ଏଇ ଯୋଉ ଅର୍ଡର ପାସ୍ ହେଇଛି, ସେ ଅର୍ଡରଟା ଷ୍ଟେ ହଉ। ଯଦି ପ୍ରଶାସନ କିଛି ନିଷ୍ପତ୍ତି ନ ନିଆଯିବ, ଆମେ ରାଜରାସ୍ତାରେ ଓହ୍ଲେଇବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ପରୀକ୍ଷାରେ ପାସ୍ କରାଇଦେବି ବୋଲି କହି ଛାତ୍ରଛାତ୍ରୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ଦଲାଲମାନେ। ଏଭଳି ଅଭିଯୋଗ କରିଛନ୍ତି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନେ।
କାଲି ଆରାଉଣ୍ଡ 10:30କୁ ଆମ ବାପାକୁ ଷ୍ଟ୍ରେଞ୍ଜରର କଲ୍ ଆସିଥିଲା କି ତୁମ ପିଲା ମ୍ୟାଥ୍ସ ପେପରରେ ବ୍ୟାକ୍ କରିଦେଲା, ଆଉ ତୁମ ପିଲାର ରେଜିଷ୍ଟ୍ରେସନ୍ ନମ୍ବର ଏଟା ଦେଉଛି ମୁଁ, ସେଟା ଚେକ୍ କର ଆଜ୍ଞା, ମୋତେ ଅନଲାଇନ୍ରେ 8000 ପେମେଣ୍ଟ କରିଦେଲେ ପାସ୍ କରିଦେବି ଇନଷ୍ଟାଣ୍ଟ ବୋଲି କହିଥିଲେ।
ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରୁ କଲ୍ ଆସୁଛି, ପରୀକ୍ଷାରେ ପାସ୍ କରାଇଦେବା ପାଇଁ କୁହାଯାଉଛି, ଆଉ ଟଙ୍କା ନଦେଲେ ଫେଲ୍ ହେବ ବୋଲି ଛାତ୍ରଛାତ୍ରୀଙ୍କୁ କୁହାଯାଉଛି ବୋଲି ଅଭିଯୋଗ ହୋଇଛି। ତେବେ ସେହି ନମ୍ବରଟି ବିହାର ରାଜ୍ୟର ବୋଲି ସୂଚନା ମିଳୁଛି। ତେବେ ଏ ବାବଦରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପଚାରିବାରୁ ସେମିତି କିଛି ଅଭିଯୋଗ ଆସିନାହିଁ ବୋଲି ସେ କହିଛନ୍ତି। ଆଉ ଛାତ୍ରଛାତ୍ରୀମାନେ ସଚେତନ ରହିବା ଦରକାର ବୋଲି କୁହାଯାଇଛି।
ଏଇଟା ଆମେ ପୋଲିସ ତରଫରୁ ସମ୍ପୃକ୍ତ ଛାତ୍ର ଏବଂ ଛାତ୍ରଛାତ୍ରୀ ତଥା ତାଙ୍କର ଅଭିଭାବକମାନଙ୍କୁ ଆମର ଅନୁରୋଧ ରହିବ ଯେ ଏଭଳି ଯେତେବେଳେ ଫୋନ୍ କଲ୍ ଆସୁଛି, ସେଇ ଫୋନ୍କୁ ବିଶ୍ୱାସ କରନ୍ତୁ ନାହିଁ। ସେମାନଙ୍କ କହିବା ପ୍ରକାରେ କୌଣସି ମତେ ବି ତାଙ୍କ ପାଖକୁ କୌଣସି ପଇସା ପତ୍ର ପଠାନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଏକ ଠକ ଦଳର କାମ।
କିଛି ଚାନ୍ସ ନାହିଁ ଯେ ସେମାନେ ଜାଣିବେ କାହାର ମାର୍କ କମ୍ ଅଛି, ବେଶୀ ଅଛି। ଏସବୁ କିଛି ସବୁ ସିକ୍ରେଟଲି ହେଉଛି, କିଛି କେହି ଜାଣିବାର ସମ୍ଭାବନା ନାହିଁ। କେବଳ ଏମିତି ଗୋଟେ ଚେଷ୍ଟା ସେମାନେ କରନ୍ତି ଏବଂ ତା ଦ୍ୱାରା ଯଦି କେହି ତାଙ୍କ କଥାକୁ ବିଶ୍ୱାସ କରିକି ପଇସା ପଠାଇଦିଏ, ତା ଦ୍ୱାରା ସେମାନେ ସେ ଠକି ନେବାର ଉପାୟ, ଆଉ କିଛି ନାହିଁ ଏଥିରେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ସରକାର ଝିଅ ଓ ମହିଳାମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆଇନ କରିଛନ୍ତି। ହେଲେ ପ୍ରତିଦିନ ଝିଅ ଓ ମହିଳାମାନେ ହଇରାଣ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ। 5 ଜଣ ଯୁବକ 3 ଜଣ ଯୁବତୀଙ୍କୁ ଧରି ଅଶାଳୀନ ବ୍ୟବହାର କରୁଥିବା ବେଳେ ଜଣକୁ 3 ଜଣ ଝିଅ କାବୁ କରିଛନ୍ତି। ଘଟଣାରେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଝିଅମାନେ ଫରେଷ୍ଟ ଟ୍ରେନିଂ ଛାତ୍ରୀ ବୋଲି ସୂଚନା ମିଳିଛି। ଟ୍ରେନିଂ ସାରି ରଜ ଛୁଟି କାଟିବା ପାଇଁ ଘରକୁ ଫେରୁଥିବା ବେଳେ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଏମାନଙ୍କୁ 5 ଜଣ ଯୁବକ ଗୋଟିଏ କାରରେ ଫଲୋ କରିଥିଲେ। ପରେ ଏମାନଙ୍କ ଗାଡ଼ି ଅଟକାଇ ମାଡ଼ ମାରି ଖରାପ ବ୍ୟବହାର କରିଥିଲେ। ପରେ ଯୁବତୀମାନେ ଅନ୍ୟ ଲୋକଙ୍କୁ ଜୋରରେ ପାଟି କରି ଡାକିବାରୁ ଅନ୍ୟ ଗାଡ଼ି ଡ୍ରାଇଭରମାନେ ଅଟକିଥିଲେ। ଏହାପରେ ସମସ୍ତେ ଫେରାର ହୋଇଥିଲେ ମଧ୍ୟ ଜଣକୁ ଯୁବତୀମାନେ ଅଟକାଇଥିଲେ। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ବାଙ୍କମୁଆଁ ଗାଁରେ ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି। ଗାଁରେ ବିଳମ୍ବିତ ରାତ୍ରିରେ ବର ପ୍ରସେସନ ଚାଲିଥିବା ବେଳେ ସନ୍ତୋଷ ସେଠୀ ନାମକ ଜଣେ ଯୁବକ ବାବାଜୀଙ୍କ ଝିଅକୁ ଦୁଷ୍କର୍ମ କରିଥିଲା। ପରେ ଏହାକୁ ସହ୍ୟ କରିନପାରି ଝିଅଟି ଆତ୍ମହତ୍ୟା କରିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଘଟଣା ପରେ ସନ୍ତୋଷ ଫେରାର ଥିବାବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ପୋଲିସ କହିଛି। ଧାମନଗରରୁ ତପନ କୁମାର ପ୍ରଧାନ, ଡିଟିଭି ଓଡ଼ିଆ। ଜଙ୍ଗଲରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ନାହାସୋଳ ଜଙ୍ଗଲରୁ ସ୍ଥାନୀୟ ଗ୍ରାମବାସୀ ପରିତ୍ୟକ୍ତ ଅବସ୍ଥାରେ ଏକ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏକ ଅଖାରେ ଗୁଡ଼େଇ ଜାହିରା ତଳେ ଶିଶୁପୁତ୍ରକୁ କେହି ରଖିଦେଇ ପଳାଇ ଯାଇଥିବା ଅନୁମାନ କରାଯାଉଛି। ଆଶା ଦିଦି ହୀରାମଣି ସରେନ ଓ ତାଙ୍କ ସ୍ୱାମୀ ଫାଗୁ ସରେନ ନିଜ ସ୍କୁଟି ଯୋଗେ ଶିଶୁପୁତ୍ରକୁ ଚିକିତ୍ସା ପାଇଁ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି। ତେବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଜନ୍ଦା ଓ ପିମ୍ପୁଡ଼ି ଲାଗିଯାଇଥିବାରୁ ଗୁରୁତର ହୋଇପଡ଼ିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯୁବ ସମାଜସେବୀ ରାକେଶ ସିଂ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ବୁଦା ଉହାଡ଼ରୁ ମିଳିଥିବା ଶିଶୁପୁତ୍ରର ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି।
ସକାଳୁ ଗ୍ରାମବାସୀମାନେ ମୋତେ ଫୋନ୍ କରି ଜଣାଇଲେ ଯେ ଗୋଟେ ଛୁଆକୁ ବସ୍ତାରେ ଗୁଳେଇକି ପକାଇ ଦିଆହେଇଛି ସୁରେଡ଼ି ପଞ୍ଚାୟତ ନାହାସୋଳ ଫରେଷ୍ଟରେ। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କହିଲି ଯେ ଆଶା ଦିଦିଙ୍କୁ ଜଣାଇବା ପାଇଁ, ଅଙ୍ଗନବାଡ଼ି ଦିଦିକୁ ଜଣାଇବା ପାଇଁ। ସେଠି ସୀତା ହେମ୍ବ୍ରମ ଯେ ଅଙ୍ଗନବାଡ଼ି ଦିଦି ଅଛନ୍ତି ଏବଂ ଆମର ହିରଣମୟୀ ସୋରେନ ଯେ ଆଶା ଦିଦି ଅଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଜଣେଇକି ସେମାନେ ସାଙ୍ଗେ ସାଙ୍ଗେ ସେଇଭଳି ଅବସ୍ଥାରେ ଛୁଆକୁ ନେଇକି ଆସିକି ବାରିପଦା ହସ୍ପିଟାଲରେ ପହଞ୍ଚାଇଲେ ଏବଂ ମୁଁ ତାକୁ ଆଡ଼ମିସନ୍ କରାଇ ଦେଇଛି।
ନବଜାତକ ଶିଶୁପୁତ୍ରକୁ ଚିକିତ୍ସା ନିମନ୍ତେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜିର ଯୁଗରେ ବି ସଚେତନତା ଅଭାବ ପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି।
ଛୁଆଟା କେଉଁଠି ବୋଧେ ପଡ଼ିଯାଇଥିଲା, କାରଣ 2ରୁ 3 ଦିନର ଛୁଆ ଜଣାପଡ଼ୁଛି। କେଉଁଠି ପଡ଼ିଯାଇଥିଲା, ଇଞ୍ଜୁରି ହେଇଛି ତାର ପେଟ, ମୁହଁ, ହାତ ଏଗୁଡ଼ା ସବୁଆଡ଼େ ଇଞ୍ଜୁରି ଅଛି, ପୁରା ଡିପ୍ ଇଞ୍ଜୁରି ଅଛି। ତେଣୁ ଇନଫେକ୍ସନ୍ ହେଇଯାଇଥିବ। ଆମେ ସବୁ ଆଣ୍ଟିବାୟୋଟିକ୍ ସବୁ ଆରମ୍ଭ କରିଦେଇଛୁ। ଛୁଆ ତ ଆସିଲା ପରଠୁ ଟିକେ ଷ୍ଟେବୁଲ୍ ଆଡ଼କୁ ଆସିଛି, କିନ୍ତୁ ବିପଦମୁକ୍ତ ନୁହଁ ସେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ବାଲୁଗାଁ ଥାନା ଅନ୍ତର୍ଗତ ସରନଈ ଓଭରବ୍ରିଜ୍ ନିକଟରେ ଜଣେ ମହିଳାଙ୍କ ଜଳୁଥିବା ଅବସ୍ଥାରେ ଶବ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସାଧାରଣରେ ଚର୍ଚ୍ଚା ହେଉଛି, ବାହାରରୁ ଆଣି ଏଠାରେ ହତ୍ୟା କରାଯାଇଛି। ମହିଳାଙ୍କର ପରିଚୟ ମିଳିପାରିନାହିଁ। ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ପରିଚୟ ଜାଣିବା ସହଜ ହେଉନାହିଁ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଜୁନାପାନି ପଞ୍ଚାୟତରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଚନ୍ଦ୍ର ଗଣ୍ଡ ଓ ନୀଳାମ୍ବର ଗଣ୍ଡ। 8 ଜଣ ଲୋକ ଜୁନାପାନି ଗାଁ ଜମିରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ 4 ଜଣ ଆହତ ହୋଇଥିଲେ। ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲା। ହେଲେ ରାସ୍ତାରେ ଚନ୍ଦ୍ର ଓ ନୀଳାମ୍ବରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ସଞ୍ଜୀବ ଜାନି, ଡିଟିଭି ଓଡ଼ିଆ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏହି ରଜ ଗୀତର ମୂର୍ଚ୍ଛନା ମଧ୍ୟରେ ସଭିଏଁ ହୋଇ ଉଠିଥିଲେ ଉତ୍ସବ ମୁଖର। ଅବସର ଥିଲା ଓଡ଼ିଶାର ପ୍ରମୁଖ ଓ ଆଦିପର୍ବ ରଜ ଉତ୍ସବ ଉପଲକ୍ଷେ ପହିଲି ରଜ ସନ୍ଧ୍ୟାରେ ସମ୍ଭାବନା ଓଡ଼ିଆ ସମିତି ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ରଜ ମଉଜ। ସନ୍ଧ୍ୟାରେ ପରିବେଶିତ ସଙ୍ଗୀତଗୁଡ଼ିକ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକ, 2018ର ଶ୍ରେଷ୍ଠ ଓଡ଼ିଆଣୀ ମୀନା ପାଣିଗ୍ରାହୀ।
ରଜ ହେଉଛି ଓଡ଼ିଶାର ଗୋଟିଏ ଆଦି ପର୍ବ ଏବଂ ଗୋଟେ ଗଣପର୍ବ। ବିଶେଷ କରି ଉପକୂଳ ଅଞ୍ଚଳ ଠାରୁ ଦକ୍ଷିଣ ପର୍ଯ୍ୟନ୍ତ ରଜ ଏକ ବିଶେଷ ଅବସର ଏବଂ ଏହି ରଜ ଉତ୍ସବରେ କେବଳ ଯେ ଆମେ ପର୍ବ ପାଳନ କରୁଛୁ ତା ନୁହେଁ, ପ୍ରକୃତି ମଧ୍ୟ, ଇଏ ଗୋଟେ ପ୍ରକୃତିର ଗୋଟେ ଉତ୍ସବ, ପରିବେଶର ଉତ୍ସବ। କାହିଁକିନା ଆମେ ରଜ କଥା ପଡ଼ିଲେ ଆମର ମନେ ପଡ଼େ ସେ ଘଞ୍ଚ ଆମ୍ବ ତୋଟା। ତେଣୁ ଏଇ ରଜ ଉତ୍ସବ ପରିପ୍ରେକ୍ଷୀରେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଆମ ପରମ୍ପରା ଠାରୁ, ଆମର ଯେଉଁ ସଂସ୍କୃତି ଠାରୁ ଦୂରେଇ ଯାଉଛନ୍ତି। ତାର କାରଣ ହେଉଛି ଏଠି ସେମାନଙ୍କ ପାଇଁ ସୁଯୋଗ ନାହିଁ।
ରୂପା ଶଗଡ଼ିରେ ସୁନା କନିଆ, ଫୁରକିନା ଉଡ଼ିଗଲା ବଣି ଭଳି ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ସଙ୍ଗୀତ ପରିବେଷଣରେ ଓଡ଼ିଆଣୀମାନଙ୍କ ମଧ୍ୟରେ ଥିଲେ ସୌଦାମିନ ସାମଲ, ତନୁଶ୍ରୀ ମହାନ୍ତି, ରାଜଶ୍ରୀ ଶତପଥୀ, ବନଜା ମହାପାତ୍ର, କାଦମ୍ବିନୀ ପାଲ, ଅନସୂୟା ସାହୁ, ଦୀପିକା ରାଓ, ମୀନା ପାଣିଗ୍ରାହୀ, ଗୀତା ପଟ୍ଟନାୟକ, ବେବିରାଣୀ ଦାସ, ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ମଧୁସ୍ମିତା ପଟ୍ଟନାୟକ ଓ ବିଜୟଲକ୍ଷ୍ମୀ ପତି। ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ରଜ ମହୋତ୍ସବ। ଦୀର୍ଘ 2 ବର୍ଷ ହେଲା ପାଳିତ ହେଉଥିବା ମହୋତ୍ସବରେ ପୁଚି, ହୁଳହୁଳି, ମ୍ୟୁଜିକାଲ ଚେୟାର, ଫ୍ୟାସନ ଶୋ, ଦୋଳି ଓ ରଜ କୁଇନ୍ର ପ୍ରତିଯୋଗିତା ରହିଛି। ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ରଜ ଦୋଳି ସାଙ୍ଗକୁ ପିଠାପଣାର ଆସର।
ଆଜି ପହିଲି ରଜ, ସେଠି ପିଠାପଣା ତ ଖାଇଲୁ। ଏଠି ବହୁତ ବଡ଼ ପିଲାଙ୍କର ପ୍ରୋଗ୍ରାମ ସବୁ ହେଉଛି, ଫ୍ୟାସନ୍ ଶୋ, ଡ୍ୟାନ୍ସ, ଗୀତ ସବୁ ପ୍ରୋଗ୍ରାମ ହେଉଛି। ତାକୁ ବି ଏନ୍ଜୟ କଲୁ। ଏବେ ଦୋଳିରେ ଏନ୍ଜୟ କରୁଛୁ, ମଜା କରୁଛୁ। ପିଲାଦିନ କଥା ପୁଣି ମନେ ପଡ଼ିଗଲାଣି।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ଲୋକକଳା ଉତ୍ସବ ପକ୍ଷରୁ ମଧ୍ୟ ରଜ ଦୋଳି ସାଙ୍ଗକୁ ରଜ ପିଠାର ଆନନ୍ଦ ନେଇଥିଲେ ରାଜଧାନୀ ବାସିନ୍ଦା। ଯୁବତୀ ଓ ମହିଳାମାନେ ରଜ ଦୋଳିରେ ନିଜକୁ ହଜେଇ ଦେଇଥିଲେ।
ରଜ ଆମର ଓଡ଼ିଆମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ପର୍ବ। ଆଉ ଏଇ ପର୍ବ ଆମେ 4 ଦିନ ପାଳନ କରୁ। ପ୍ରଥମ ଦିନ ସଜବାଜ, ଆଉ ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି, ପରଦିନ ଭୂମି ଦହନ। ଏଇ ଦିନମାନଙ୍କରେ ଆମର ବହୁତ ପିଠାପଣା ହୁଏ ଆଉ ଆମେ ବୁଲାବୁଲି କରୁ। ଝିଅମାନେ ସାଧାରଣତଃ କିଛି କାମ କରିବାକୁ ଆମେ ଦେଉନଥାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲାରେ ଜୋରସୋରରେ ଚାଲିଛି ରଜ ପର୍ବ। ଏହି ରଜ ପର୍ବକୁ ଜୋରସୋରରେ ଆୟୋଜନ କରାଯାଇଛି। ଜଗତପୁରର ନାନକାର ଗାଁରେ ରଜ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ନାଚ ଗୀତ ସହ ରଜ ପାନର ଆସର ଜମିଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଆହୁରି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଇଥିଲା। କଟକରୁ MD Javed, DTV Odia. Chilika Barakul ପାନ୍ଥନିବାସରେ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉନ୍ନୟନ ନିଗମ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଆୟୋଜନ କରାଯାଇଛି। ଏହି ମହୋତ୍ସବ 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ବିଭିନ୍ନ କଳାକାରମାନେ ଯୋଗଦେଇ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ କଳାକାରମାନେ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ସେ ନେଇ ନୂଆ ସଜବାଜ। ଏହି ଯେଉଁ ଲୋକକଥା ରହିଆସିଛି, ତାହାକୁ ପ୍ରତିବର୍ଷ ପରି ଚଳିତ ବର୍ଷ ସପ୍ତମ ବାର୍ଷିକ ରଜ ମହୋତ୍ସବ ଭାବରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗଦେଇ ଉପସ୍ଥିତ କୁନି କୁନି ପିଲାଙ୍କ ସହ ରଜ ପାଳନ କରିଥିଲେ। ଆୟୋଜକଙ୍କ ଦ୍ୱାରା ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ପ୍ରକାରର ଦୋଳି ଏବଂ ନାଚ ଗୀତ ପ୍ରତିଯୋଗିତାରେ ବହୁ ଉତ୍ସାହୀ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରାରମ୍ଭରେ ବିଧାୟକ ସମସ୍ତ ଦୋଳିକୁ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ପ୍ରଥମେ ଏକ ଦୋଳିରେ ଝୁଲି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବଡ଼ଚଣାରୁ ତାପସ ମିଶ୍ର, DTV Odia. ଓଦା ଓଦା ଆଖି, ଚମ ଧୁଡ଼ୁଧୁଡ଼ୁ ଦେହ, ସାରା ଶରୀରଟା ହାଡ଼ମୟ। ଆଖି, କାନ, ହାତ, ଗୋଡ଼ ଏବେ ଆରମ୍ଭ କଲେଣି ଅସହଯୋଗ। ଆମେ ଆଉ କାହା କଥା କହୁନାହୁଁ, କିଛି ଦିନ ତଳେ ଆମେ ଦେଖାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା କୋର ଗ୍ରାମର ଶ୍ରୀଧର ସାହୁଙ୍କ କଥା ଆଲୋଚନା କରୁଛୁ। ତାଙ୍କ ଅସହାୟତା ଓ ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଲେ ଓ ରଜ ଭଳି ଏକ ପବିତ୍ର ଦିନରେ ଅସହାୟଙ୍କ ସହ ରଜ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ DTVର ଖବର ପ୍ରସାରଣ ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆମ ଜିଲ୍ଲା ପ୍ରତିନିଧିଙ୍କ ସହ ଯୋଗାଯୋଗ କରିଥିଲେ ଓ ଦୁଇ ଅସହାୟ ଦମ୍ପତିଙ୍କୁ 2 ମାସର ସମସ୍ତ ଦାୟିତ୍ୱ ନେଇଥିଲେ ଓ ଆଗାମୀ ଦିନରେ ତାଙ୍କ ପାଇଁ ଗୋଟେ ଘର ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
DTVରେ ଶ୍ରୀଧର ସାହୁଙ୍କର ଅବସ୍ଥା ପ୍ରଚାରିତ ହେଲା ପରେ ସେହି ବିଷୟରେ ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କ ପ୍ରତିନିଧି ସହିତ, DTV ପ୍ରତିନିଧି ସହିତ ଆମେ ଆଲୋଚନା କରି କେମିତି କ'ଣ ତାଙ୍କ ଅବସ୍ଥା ଶୋଚନୀୟ ଥିଲା, ତାଙ୍କୁ କେମିତି ସୁଧାରିବାକୁ ଆମେ 2 ମାସ ଧରି ତାଙ୍କର ଖାଦ୍ୟପେୟ ଚଳନ ବ୍ୟବସ୍ଥା କଲୁ। ଆଉ ତାଙ୍କର ଘରଟିର ବି ଆବଶ୍ୟକତା ଅଛି, ତାକୁ ଆମ ସଂଘ ମାଧ୍ୟମରେ କେମିତି କ'ଣ ଆଗକୁ ଉତ୍ତରୋତ୍ତର ଉନ୍ନତି କରିବା, ସେଥିପାଇଁ ଆମେ ଆଗକୁ ସେ ବିଷୟରେ କଥା ହେବୁ।
ଆକ୍ଚୁଆଲି ଯେତେବେଳେ ଆମେ DTVରେ ଦେଖିଲୁ ଆମର ଶ୍ରୀଧର ସାହୁଙ୍କର ଏଭଳି ଦୟନୀୟ ଅବସ୍ଥା, ଯେ ସେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ହେଇକି ଏଭଳି ଅବସ୍ଥାରେ ଆଜି ବି ଏଠି ଲୋକମାନେ ଅଛନ୍ତି, ତ ବହୁତ ଦୁଃଖର ସହିତ ଆମେ ପ୍ରଶାସନ ସହିତ ଯେବେ ଆମେ ଆଲୋଚନା କଲୁ, ସେ ବିଷୟରେ କୌଣସି ପ୍ରକାର ପ୍ରତ୍ୟୁତ୍ତର ନ ମିଳିବାରୁ ଆମେ ଆମ ଟ୍ରଷ୍ଟର ସବୁ ସଦସ୍ୟମାନଙ୍କ ସହିତ ବସିଲୁ, କ'ଣ ତୁରନ୍ତ ବିକଳ୍ପ କରିପାରିବୁ। ତେଣୁକରି ବିକଳ୍ପ ବାବଦରେ ଆମେ ତାଙ୍କୁ 2ରୁ 3 ମାସର ରାସନ, କେମିତି ସେମାନେ ଭଲସେ ରୋଷେଇ କରି ଆଟଲିଷ୍ଟ ମାସେ 2 ମାସ ଖାଇପାରିବେ, ତା ପାଇଁ ଆମେ ସବୁ ସାମାନ, ରାସନ, ଚାଉଳ, ଡାଲି ସବୁ ନେଇକି ଆସିଛୁ। ଆଉ କେମିତି ଆଗକୁ ସେମାନଙ୍କୁ ତାଙ୍କୁ ଆଉ ଭଲ କିଛି ସୁବିଧା ଦେଇହେବ, ଯେମିତି ତାଙ୍କ ଘର ପାଇଁ କିଛି କରିହେବ, ଏସବୁ ପାଇଁ ଆମେ ସଦସ୍ୟ ଆଉ ଆମର ସଭାପତି ଦମନ ବାବୁଙ୍କ ସହିତ ଆଲୋଚନା କରିବୁ। କେମିତି ଆଗକୁ ହେବ ଆମେ ସେଥିପ୍ରତି ମଧ୍ୟ ଚିନ୍ତା ଆଜିଠୁ କରୁଛୁ। ଯେତେ ଶୀଘ୍ର ସମ୍ଭବ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. Kalahandi ଜିଲ୍ଲା କୋକସରା ବ୍ଲକ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଆଜି ଯାଦବ ସମାଜ ପକ୍ଷରୁ ବିଧାୟକ ମୌଷଧି ବାଗଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଧାୟକ ପହଞ୍ଚିବା ପରେ ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ତାଙ୍କୁ ଯାଦବ ସମାଜର ଶତାଧିକ ଲୋକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। କିପରି ସ୍ଥାନୀୟ ଲୋକଙ୍କ ଉନ୍ନତି ହେବ ସେ ବାବଦରେ ସେ ଚେଷ୍ଟା ଜାରି ରଖିବେ ବୋଲି କହିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକ, DTV Odia. କଲିକତାର NRS medical କଲେଜରେ ସୁନିୟୋଜିତ ଭାବେ ହୋଇଥିବା ଆକ୍ରମଣ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଏହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରିଛି। ହରତାଲ କରୁଥିବା ଡାକ୍ତର ଏବଂ ଡାକ୍ତର ଛାତ୍ରଙ୍କ ଉପରେ ପଶ୍ଚିମବଙ୍ଗ ସରକାରର ଗୁଣ୍ଡାମାନେ ଆକ୍ରମଣ କରିବା ଏବଂ ମହିଳା ଡାକ୍ତରମାନଙ୍କୁ ବଳାତ୍କାର ଏବଂ ଏସିଡ୍ ମାଡ଼ କରିବା ଧମକ ଦେବା ଦୁର୍ଭାଗ୍ୟଜନକ। ଏହି ଘଟଣାରେ ସମ୍ପୃକ୍ତ ଗୁଣ୍ଡାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରିଛି। ପରିଷଦ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକାରେ ଅଗ୍ନିସଂଯୋଗ କରାଯାଇଥିଲା।
ଆଜି ଡକ୍ଟର୍ସ ମାନେ ଯେଉଁ ଧରଣାରେ ବସିଛନ୍ତି, ତାଙ୍କର ଗୋଟିଏ ମାତ୍ର ଡିମାଣ୍ଡ କି we want a safe working environment. ସେଇ ଗୋଟେ ଡିମାଣ୍ଡ ଧରିକି ସେ ଧରଣାରେ ବସିଛନ୍ତି କଲିକତାରେ, ବେଙ୍ଗଲରେ, ସବୁ ମେଡ଼ିକାଲ କଲେଜରେ। ଆଜି ତ ଏଇଟା ସର୍ବଭାରତୀୟ ଆନ୍ଦୋଳନ ହେଇଗଲାଣି। ଏମ୍ସ ନ୍ୟୁ ଦିଲ୍ଲୀରେ ଷ୍ଟ୍ରାଇକ୍ରେ ଅଛନ୍ତି, ଜୟପୁରରେ ଷ୍ଟ୍ରାଇକ୍ରେ ଅଛନ୍ତି, ବାଙ୍ଗାଲୋରରେ, ହାଇଦ୍ରାବାଦରେ, ହୋଲ୍ ଇଣ୍ଡିଆରେ ଏ ମୁଭମେଣ୍ଟଟା ଗୋଟେ କ୍ୟାଚ୍ କଲାଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ର, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଦିଲ୍ଲୀରେ ଭେଟଘାଟ ହେଲେ ନବୀନ ଓ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗ ଉପରେ ଉଭୟ 35 ମିନିଟ୍ କଲେ ଆଲୋଚନା। ରାଜନୀତି ପରେ ଓଡ଼ିଶାବାସୀଙ୍କ ଦୁଃଖ ସମ୍ପର୍କରେ କଥା ହେଲେ ଉଭୟ ନେତା। ନୀତି ଆୟୋଗ ବୈଠକକୁ ମନା କଲେ ମମତା ବାନାର୍ଜୀ ଓ ଚନ୍ଦ୍ରଶେଖର ରାଓ। ବିଭିନ୍ନ କାରଣ ଦର୍ଶାଇ ଉଭୟ ମନା କରିଥିବା ସୂଚନା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ଥର ହେବ ନୀତି ଆୟୋଗ ବୈଠକ। ପଶ୍ଚିମବଙ୍ଗରେ ଆଜି ବି ଥମିନି ଡାକ୍ତରଙ୍କ ଆନ୍ଦୋଳନ। ଏକାବେଳେ 300ରୁ ଅଧିକ ଡାକ୍ତର ଦେଲେ ଇସ୍ତଫା। ଆନ୍ଦୋଳନରୁ ଓହରିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାଟକୁରାରେ ଚାଲିଛି ହାଇଭୋଲ୍ଟେଜ୍ ଡ୍ରାମା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କଲେ ଜୋରସୋରରେ ପ୍ରଚାର। ନିଶ୍ଚୟ ଜିତିବେ ବୋଲି କହିଲେ ବିଜୟ ମହାପାତ୍ର। ଏବଂ ଆସନ୍ତାକାଲି ହେବ ବିଶ୍ୱକପ୍ର ହାଇଭୋଲ୍ଟେଜ୍ ମୁକାବିଲା। ଇଂଲଣ୍ଡର ମାଞ୍ଚେଷ୍ଟରରେ ଭେଟାଭେଟି ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସେପଟେ ମ୍ୟାଚ୍କୁ ନେଇ ବିଭିନ୍ନ ମହଲରେ ଚାଲିଛି ଅଙ୍କକଷା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।